ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ସରକାରୀ ସ୍ତରରେ ଓଡ଼ିଶା ଗଣଶିକ୍ଷା ବିଭାଗ ଦ୍ୱାରା ୟୁଟ୍ୟୁବରେ ପାଠପଢ଼ା, ରେଡ଼ିଓରେ ପାଠଶାଳା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲେ ସୁଦ୍ଧା ତାହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ। କେଉଁଠି ନେଟୱାର୍କରେ ଅସୁବିଧା ତ ଆଉ କାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ତେଣୁ କହିବାକୁ ଗଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କୋମା ସ୍ତରକୁ ଚାଲିଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ଆନୁକୂଲ୍ୟରେ ରାଜ୍ୟରେ ଥିବା ସମସ୍ତ ଡିଆଇଇଟି, ବିଆଇଇଟି ଓ ଇଟିଆଇର ଗୁରୁ ଓ ଛାତ୍ରଛାତ୍ରୀମାନେ ନିଜ ନିଜ ଗ୍ରାମରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ଏବେ ନୂଆ ଗୋଟେ ଆମେ ହାଇଛୁ, ଯେଉଁଟାକି ତାର ନାଁ ହେଉଛି ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ଡିଏଲ୍ଡି ପିଲାମାନେ ଆମ ଡାଏଟ୍ ନବରଙ୍ଗପୁରରେ ପଢ଼ୁଛନ୍ତି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର। ଆମେ ପ୍ରଥମ ବର୍ଷର ହେଉଛନ୍ତି ଆମର 93 ପିଲା। 93 ପିଲାରୁ 90 ପିଲା ଜଏନ୍ କରିଛନ୍ତି ଏବଂ ସେକେଣ୍ଡ ଇୟର୍ ପିଲା 82ରୁ 82 ପିଲା ଜଏନ୍ କରିଛନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲାରେ ସେମାନେ 10 10 10 10 ଜଣ କରିକି ପିଲା।
ଏନ୍ଇପି 2020 ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଫ୍ଏଲ୍ଏନ୍ରୁ ମୌଳିକ ଶିକ୍ଷଣ ସ୍ତର ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି।
ମଧ୍ୟ 175 ଜଣ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ରଛାତ୍ରୀ ସେମାନଙ୍କର ନିଜ ଗାଁରେ ରହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ା ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରୁଛନ୍ତି, କ୍ରମକୁ କରୁଛନ୍ତି ଏବଂ ଏହା ଏକ ବାସ୍ତବିକ ଦୃଷ୍ଟିରୁ ଯଦି ଦେଖିବା, ଏହା ଏକ ସଫଳ କାର୍ଯ୍ୟକ୍ରମ। ଏହା ବହୁତ ସଫଳ ହେବ ବୋଲି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରାୟ 175 ଗୁରୁ ଓ ଛାତ୍ରଛାତ୍ରୀ ନିଜ ଗ୍ରାମରେ ରହି ସେଠାକାର ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି।
ଡାଏଟ୍ ମାନଙ୍କର ପଢ଼ୁଥିବା ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମର ନାଁ ଦିଆଯାଇଛି ଏଆଇପି ପ୍ରୋଗ୍ରାମ। ଏହି ଏଆଇପି ପ୍ରୋଗ୍ରାମରେ ସମସ୍ତ ଗୁରୁ ଛାତ୍ରଛାତ୍ରୀଗଣ ନିଜ ନିଜ ଗାଁରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପଢ଼ାଇବାର ବ୍ୟବସ୍ଥା ଜାରି ରଖିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ବେସ୍ ଲାଇନ୍ ଟେଷ୍ଟ ଏବଂ ପରବର୍ତ୍ତୀ ସମୟରେ ଏଣ୍ଡ ଲାଇନ୍ ଟେଷ୍ଟ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ଏବଂ ଯେଉଁ ଶିକ୍ଷକ ଗୁରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କାର୍ଯ୍ୟ ଜାରି ରଖିଛନ୍ତି, ସେମାନଙ୍କର ମଧ୍ୟ ଶିକ୍ଷଣ କୌଶଳରେ ଅଭିବୃଦ୍ଧି ଘଟିଛି ଆଉ ସମସ୍ତେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମରେ ଭାଗ।
କାର୍ଯ୍ୟକ୍ରମ ଆଗାମୀ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସେମାନେ କହିଛନ୍ତି। ଏହାକୁ ଅନୁଷ୍ଠାନ ଅଧ୍ୟକ୍ଷ, ବରିଷ୍ଠ ଶିକ୍ଷକ, ପ୍ରଶିକ୍ଷକ ଓ ଶିକ୍ଷକମାନେ ତଦାରଖ କରୁଛନ୍ତି। ମହାମାରୀ ସମୟରେ ଏଭଳି ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି।
ଆମର TNSCERT ଗୋଟିଏ ଏଆଇପି ପ୍ରୋଗ୍ରାମ ଅନୁଷ୍ଠିତ କରିଛି, ଯେଉଁଠିକି ଆମର ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନେ ନିଜ ନିଜ ଗ୍ରାମରେ 10ଟା ପିଲାକୁ ନେଇକରି ସେମାନେ ପାଠ ପଢ଼ାଇବେ। ବହୁତ ଭଲ ପ୍ରୋଗ୍ରାମ, ଯେଉଁଟା ଅଭିନୟ ଉପାୟ ଏଇଟା CRT ହାତକୁ ନେଇଛି ଏବଂ ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଏହି ପ୍ରୋଗ୍ରାମକୁ ଭଲ ଭାବରେ।
ନବରଙ୍ଗପୁର ଡିଆଇଟି ପ୍ରାଧ୍ୟାପକ ଅରବିନ୍ଦ ମଢ଼େଇ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଦେଶବନ୍ଧୁ ସାହୁ, ଅବିରାମ ବିଶ୍ୱାଳ, ଶିକ୍ଷକ ଓମକାର ପଟ୍ଟନାୟକ, ନୀଳାଚଳ ମେହେର, ମୂର୍ତ୍ତି କୁମାର, ମାଦୁକା ସୁନା, ବିବେକାନନ୍ଦ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।